ସ୍ପେଶାଲ ତାଳ ବରା।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ୟାଙ୍କର ସାଙ୍ଗ ଆସିବେ, ତ ଇଭିନିଂରେ ଆଜି ଭ୍ଲଗ୍ ଷ୍ଟାର୍ଟ ହେଇଛି। ସୋନୁ ଏଠି ଭ୍ଲଗ୍ କରୁଛି, କାହିଁକିନା ଆମେ କାମରେ ବ୍ୟସ୍ତ ଥିଲୁ। ତ ଆପଣମାନେ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କଣ ପାଇଁ ବନା ହଉଛି?
କାହିଁକି ଆମ ଘରକୁ ଗେଷ୍ଟ ଆସିବେ।
ଆଚ୍ଛା, ଅଙ୍କଲ ଆଣ୍ଟି ଆଉଛନ୍ତି ନାଇଁ କି?
ବେବି ବି।
ବେବି ବି। ସୁନୁ ବେବିକୁ ଦେଖିବା ପାଇଁ ପୁରା ଖୁସି କି? ବାପାଙ୍କର ଫ୍ରେଣ୍ଡ। ବିକାଶ ଅଙ୍କଲ ଆସିବେ। ସୁନୁ ଯେତେବେଳେ 2 ଡେର ହେଇଥିଲା, 2 ଦିନ ହେଇଥିଲା, ହସ୍ପିଟାଲକୁ ବିକାଶ ଅଙ୍କଲ ଯାଇଥିଲେ ଦେଖିବା ପାଇଁ।
ଦେଖିବା କେମିତି ହଉଛି।
କେମିତି ହଉଛି ଦେଖ, ଦେଖ କେମିତି ହଉଛି। ବାପା ଏବେ ମସଲା ବାଟି ପୁରା ଡ୍ରେସ୍ ପତ୍ର ଖୋଲା ହେଇ ପୁଣି
ପୁଣି ଆଉ ଆଉଥରେ ପିନ୍ଧିଲେ।
କେମିତି ହଉଛି ସୁନୁ, ତୁ ଶିଖୁଥା। ଆଜି ସମସ୍ତେ କାମରେ ବ୍ୟସ୍ତ, ତ ସୁନୁ ଆଜି ଭ୍ଲଗ୍ ବନଉଛି। ଆଉ ଟିକେ ବ୍ରେଡ୍ କପ୍ ପକେଇଦେବା, ଫୋନ୍ ପଡ଼ିଯିବ। ଦେଖିଆ, ସ୍ପୁନଟାକୁ ଛାଣିଦବ ମମି ଆଜି।
କେମିତି?
ସ୍ପୁନଟା ଏଥିରେ ଥିଲା ନା, ଭୁଲରେ ମମି ଛାଣିଦବ। ଏଇ ତକ ହେଇସାରୁ, ଏଇ ତକ ପକେଇବା।
ଏଠି ଦେଖନ୍ତୁ, ସେମାନେ ଆସି ପହଞ୍ଚି ଗଲେଣି। ଆଉ ସେମାନେ ପହଞ୍ଚିଲା ପରେ ଆମକୁ କେତେ ଲାଜ ଲାଗିଲା, ଆମେ କିଛି ବି ଭ୍ଲଗ୍ ବନେଇନୁ। ଚାଉଳ ବରା ଆଉ ଭେଜ୍ କଟଲେଟ୍ କରିଥିଲି, ତ ଆପଣମାନଙ୍କୁ କହୁଥିଲି। ତ ସେଇଟା ଖାଇସାରିଲା ପରେ ଏବେ ଡିନର୍ ପାଇଁ ମୁଁ ବାଢ଼ୁଛି। ଏଠି ପାଣି ବାବୁ ଟିକେ ତାଙ୍କୁ କହିଲାକୁ ଟିକେ ରେକର୍ଡ଼ କରିଛନ୍ତି। ତ ବଟର ନାନ୍ ଆମେ ବାହାରୁ ମଗେଇ ଦେଇଥିଲୁ, ଆଉ ଘରେ ଚିକେନ୍ ହେଇଥିଲା, ଆଉ ଭେଜ୍ରେ ପନିର 65 ଅର୍ଡ଼ର ହେଇଥିଲା। ଏତିକି ହିଁ ଯାହା ଡିନରରେ ଥିଲା, ଡିନର୍ ପାଇଁ ମୁଁ ବନେଇଥିଲି।
ଦି ଦିଟା ଦେଇଦେଉଛି।
ବଢ଼ାବଢ଼ି ଚାଲିଲା।
କ'ଣ?
ବଢ଼ାବଢ଼ି ଷ୍ଟାର୍ଟ ହେଲା କି?
ହଁ। ପକେଇବି ମୁଁ ଜାଣିପାରୁନି। ଏଇପଟେ ପକେଇଦେବି।
ହୁଁ।
ତମ ଦି ଜଣଙ୍କୁ ସେଇ ଇଏଟା ଦେଇଦେଉଛି। କଡ଼େଇରୁ ସବୁ ସଫା କରିବ। ଦେଇଦିଅ ତ।
ପୁଅ ଶୋଇପଡ଼ିଲା ଲାଷ୍ଟ, ହଁ।
ହଁ, ଆଉ ଥରେ ପୁଣି ହବ ନା?
ନା, ଆଉ ଯିବ ନାହିଁ, ତମେ ଆସିବ। ଏଇଟା ହିସାବ କିତାବରେ ଯାଇ ଆସିବ ହେଲା ସକାଳୁ।
ଆମେ ଯିବୁନି, ତମେ ଆସିବ। ହଁ, ଆଣ୍ଟି ବାଇ କରିଦିଅ।
କାଲି ପୁଣି ପ୍ଲାନ୍ ପୁଣି ଯିବ ନା? Bye bye.
ଲହେରା ଦୋ ଲହେରା ଦୋ। ଚାଲିଲା ସ୍କୁଲ ମୋ ସୁନୁ। ସୁନୁ ସହିତ ଆମେ ବି ମମି ବାପା ଚାଲିଲୁ ସ୍କୁଲ, ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକିରି।
स्वागत करते हैं, अभिनंदन करते हैं। आज के 78वें स्वतंत्रता दिवस।
ମନିଟର ଆଗରେ ଠିଆ ହେଇ ମନିଟର ହଉଛୁ ନା।
ଏଇଟା
ସୁନୁର କାର୍ଡ଼ ଏଇଠି ରଖା ହେଇଛି ତାର ଡିସପ୍ଲେ ବୋର୍ଡ଼ରେ। ଏଇଟା ବନେଇଥିଲା ସେ। ଲେହେରା। ପୁଅର ସରିଗଲା ଏବେ ପ୍ରୋଗ୍ରାମ, ଆମେ ଏବେ ଚାଲିଲୁ ଘର ଅଭିମୁଖେ। ତାଙ୍କର ଗୀତ ବଜଉଛନ୍ତି, କିଛି କଥା ଶୁଣାଯିବନି। ରେଟ୍ ହେଇଯାଇଛି କି? ଖାଇବା ଦେଖିବା ଟେଷ୍ଟ କେନ୍ତା ହଉଛି। ବର୍ତ୍ତମାନ ଆମେ ଟାଉନସିପ୍ ଅଭିମୁଖେ ଚାଲିଲୁ। ଏଣ୍ଟ୍ରି ଆମର ହଉଛି, ସୁନୁ ଆଗରେ ବସି ଯାଇଛି। କୁଆଡ଼େ ଯିବା? ଆଜି ତ ମୁଁ ଆଜାଦି ପାଇଲା ଭଳିଆ ମତେ ଲାଗୁଛି। ଆଁ ସମସ୍ତେ ପାଇଛେ ନା ଆମେ, ନହେଲେ ଇଂରେଜ ମାନେ ଦଳି ଦେଇଥାନ୍ତେ ପୁରା। ଲାଗୁ ଲା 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 ଲା। ଏଇଟା ଏଇପଟୁ ଗୁଡୁଛି। ସକାଳୁ ଗାଧୁଆ ହେଇନି, ଆଗ ଯାଇଥିଲି ଭାରି ପୁଅ ସ୍କୁଲକୁ, ତାପରେ ଆସିକି ଫୁଲ ବି ତୋଳା ହେଇନଥିଲା। ନିଦ ଆଜି ଭାଙ୍ଗିଲା ବେଳକୁ ଲେଟ୍ ହେଇଗଲା। ଏଇଟା ଟିକେ ଆଣ ତ, ଫୁଲଟା ହେଇଠି ଅଛି, ଅପରାଜିତା ଫୁଲ ଫୁଟୁଛି। ପୁରା ବଡ ବଡ।
ଆମ ହାତ ପାଉନି କି ହାଡ଼େ?
ନା, ମୋ ହାଇଟ୍ କମ ନା।
ହାଇଟ୍ ହବାକୁ ପଡିବ ନା। ମୁଁ ତ ୱିଦାଉଟ୍ ଟୁଲ୍ ପକେଇକିରି ବି ପାଉନଥିଲି। ଦିଟା ଫୁଲ ଫୁଟିଥିଲା।
ଏ ପତ୍ର ଗୁଡାକରେ କେତେ ସବୁ ଧୂଳି ଲାଗିକି ରହୁଛି। ଆଉ ଫୁଟିଛି କି ଦେଖ ତ ଟିକେ।
ନା।
ନାଇଁ, ଏଗୁଡ଼ା ସବୁ ପତ୍ର ଘୋଡ଼େଇ ହେଇଯାଉଛି ନା, ଜଣା ପଡୁନି। ଜଣା ପଡୁନି କାଇଁ ନାହିଁ ବୋଧେ। ସେପଟେ ଫୁଟିଛି ଟଗର ଏକା। ଚାଲ ତ ଦେଖିବା। ଏଇଟା ମୋ ବଗିଚାର ଫ୍ଲାୱାର୍ସ। ସୁନୁ ଯାଇଛି ଖେଳିବା ପାଇଁ। ମୁଁ ମଝିରେ ଲଙ୍କା ଦେଖେଇଥିଲି, ଏବେ ଦେଖନ୍ତୁ ଆହୁରି ଲଙ୍କା, ମାନେ ସବୁ ଡେମ୍ଫ ଯୋଉ ଅଛି ତାର ସବୁ ଦେରେ ଲଙ୍କା ହେଇଛି, ସବୁ ଦେରେ। ଦେଖନ୍ତୁ, ପୁରା ପାଖରୁ ଦେଖାଉଛି। ସବୁ ଡେମ୍ଫରେ, ମାନେ ଲୋଭ ଲାଗୁଛି ଗଛଟା ଦେଖିଲେ। ଏତେ ସାରା ଲଙ୍କା ହେଇଛି କୁହନ୍ତୁ, ବହୁତ ସାରା, ବହୁତ ସାରା। ଏଇଠି ଦେଖନ୍ତୁ ଖୁମ୍ବ ଆଳୁ ଗଛ କେମିତି ସବୁ ମାଡ଼ିଲାଣି ପୁରା ଉପର ଯାକେ ତାରରେ, ତାର ସପୋର୍ଟ ସେ ତାରଟା। ଦେଖନ୍ତୁ, ଆମର ଏଇ ଯୋଉ ଅଛି ସିଲିଂଟା ହେଇଛି, ସିଲିଂ ଭିତ ଉପରେ ସେପଟେ ଆମର ଯୋଉ ଏସିର ପାଇପ୍ ଅଛି, ମୁଁ ଦେଖେଇବି ପରେ। ଦେଖନ୍ତୁ କେତେ ମାନେ ଗୋଟେ ପକ୍ଷୀ ସେ କେତେ କରିଛି ବସା। ଏଇଟା କ'ଣ କପୋତ, କପୋତ ପକ୍ଷୀ ନା କ'ଣ? ସେ ପକ୍ଷୀ ଦେଖ କେତେ କରିଥିଲା କାଠି ଆଣି, କେତେ କାଠି ଆଣି ରଖିଛନ୍ତି ସେମାନେ। ଏବେ ଗୋଟେ ଛୁଆ ବି କରିଥିଲେ, ଦିଟା ଛୁଆ ବି ହେଇଥିଲା, ପୁରା ବଡ଼ ହେଇଗଲେଣି, ଏବେ ସେ ଉଡ଼ିଗଲେଣି। ତାଙ୍କ ବସାଟାକୁ ଆମେ ବାହାର କରିଦେଇଛୁ। ଆଉ ଖାଲି ଭିତରେ ଫଡ଼ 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 ଏମିତି ହଉଥିଲେ, କେମିତି ଭାଙ୍ଗିଗଲାଣି ଆମେ ଭାବୁଛୁ, ଏତେ ସାରା ରଖା ହେଇଛି ଏଠି। ଏଇ ହୋଲ ବାଟେ ଆସୁଥିଲା।
ଏଇଟା ଏସିର କମ୍ପ୍ରେସର, ଏଇଟା ବେଡରୁମର ହଲ୍। ଏଇଟା ଆମେ ଚୁଣ୍ଟା ଦେଇ ଦେଖ ଦେଇ ଦେଇଛେ ଭିତରେ। ଏଇପଟା ବାହାରଟା, ଏଇଟା ନାହିଁ।
ବାହାର ବାଟେ ଆସିକି କେତେ କାଠି ଗଲାଣି, କେମିତି ଆସୁଥିଲେ କେଜାଣି?
ହଁ, ଏଇଟା ଡାଇରେକ୍ଟ, ଏଇଟା ବହୁତ ବଡ଼ ହୋଲଟା ନା, ଏଇପଟ ଡାଇରେକ୍ଟ ଆସି ଏଇ ଉପରେ ଘର କରୁଥିଲେ ଏଇ ଭିତରେ।
ତାକୁ ଦେଇଦିଅ, ଦେଇଦିଅ ତାକୁ।
ହଁ, ଏଇଠି ଚୁଣ୍ଟା ଦେଇଦେବା। ଏଇପଟ ଆସିକିରି ସବୁ ଘର କରୁଥିଲେ।
କେତେ ବଡ଼ ଘର କରିଥିଲା ସେ।
ହୁଁ।
ଦେଖିଲେ ଆଉ ସେଫ୍ଟି ନାହିଁ, ପଳେଇବା ଆଉ। ଏଠି ଆମର ଆଜି ହେଇଛି ମିଠା ଭାତ, ଆଉ ଏଇଟା ହେଉଛି ପନିର 65 ହେଇଛି, ଆଉ ଇଏ ହେଉଛି ପୋଟଳ ଆଳୁ ତରକାରୀ। ଆସ ଶୁଣୁ, ବସିଯା।
And today I going to speak a very special of India, Independence Day. So let's start. Independence Day is celebrated on 15 August every year. It is national holiday for all Indians. We remember our freedom fighters.
ଏଠି ସୁନୁ ଇଣ୍ଡିପେଣ୍ଡେନ୍ସ ଡେ ଉପରେ କିଛି ଲାଇନ୍ସ କହୁଥିଲା ଆଉ ମୋତେ କହିଲା କି ମମି, ମୋର ବି ଟିକେ ଭିଡ଼ିଓ ସୁଟ୍ କରିଦିଅ ନା, ଆଉ କ'ଣ କେମିତି କମେଣ୍ଟ ସବୁ ଦେଉଛନ୍ତି। ସେଥିପାଇଁ ମୁଁ ତାର ଭ୍ଲଗ୍ ଟିକେ ବନେଇକି ତାର ଦେଇଦେଇଛି। ତ ଆପଣମାନଙ୍କୁ ସୁନୁର କଥା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ସିଏ ବି ତାର କମେଣ୍ଟ ପଢ଼ିବ, ତାକୁ ବି ଖୁସି ଲାଗିବ।
ଏଇଟା ହେଇଛି ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ତାଳ ବରା। ଏଇଠି ଆହୁରି ରହିଗଲା।
ତାଳ ପିଠା ଖିଆ ହେଇଥିଲା। ପିଠା ପରେ ବରା।
ବରା, ବରା ପରେ କ'ଣ ଖାଇବ? ଏଠି ରହିଗଲା ଟିକେ ଚୁନା ଆଉ ଅଳ୍ପ ଟିକେ ପିଠା।
ଚକୁଳି କରିଦେବା ଟିକେ ଆଉ।
ଏ ଚକୁଳି ପିଠା ହବ। ମାନେ ଗୋଟେ ତାଳରେ ତିନିଟା ଯାକ ହେଲା।
ସବୁ ହେଇଗଲା।
ଟିକେ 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 ଟିକେ।
ପୋଡ଼ ପିଠା, ବରା ଆଉ ଚକୁଳି ହବ।
ତାଳ ବରା ଟିକେ ଖାଅ ନା, ଏଟା ଗରମ ଅଛି। କେମିତି ହେଇଛି?
ଭଲ ଲାଗୁଛି।
ଓକେ।
ତାଳ ବରା ଖାଇସାରିଲା ପରେ ସୁନୁ ସହିତ ଟିକେ ଖେଳ ମଜାକ ହେଇଗଲା। ତାପରେ ରାତିରେ ଆଜି ହେଇଛି ପୁରୀ ଆଉ ତରକାରୀ। ସୁନୁ ଏଠି ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଆଜି ଦିନର ଭ୍ଲଗ୍ ମୋର ଏଇଭଳିଆ ଥିଲା। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all, happy Independence Day.